ଆପଣଙ୍କ ଏଜ୍ କେତେ? ଏଜ୍ ହେଉଛି କାହାର, ମାନେ ତମର ନା ମୋର?
ମୋର। ଦିଦି, ତମର ଏଜ୍ କେତେ?
ଜବ୍ କରିବ କି? ତମେ ଫ୍ୟୁଚରରେ ଜବ୍ କରିବ କି?
ମୁଁ ତ ଜବ୍ କରୁଛି।
ମୁଁ ଭିଜିଟିଂ କାର୍ଡ଼ଟା ବି ଏଥର ଭିଡ଼ିଓରେ ଦେଖେଇଦେବ, ହେଲା।
ଆପଣ ଡାଇରେକ୍ଟ କଲ୍ କରିକି ତାଙ୍କ ସହିତ କଥା ହେଲେ ସେ ଆପଣଙ୍କ ଘରେ ଯାଇ ପହଞ୍ଚିଯିବେ, ସବୁ ଡିଟେଲ୍ସ ବୁଝେଇଦେବେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିହାତି, ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସନ୍ଧ୍ୟାରେ। ଆଜି ବେଶୀ କିଛି ବ୍ଲଗ୍ ନାହିଁ। ଆଜି ଆପଣମାନଙ୍କର ଯେଉଁ Q&A video ଥିଲା, ତାର ଆନ୍ସର୍ ଗୁଡ଼ା ଦେବାର ଅଛି। ସାନମଣି, ରେଡ଼ି ତ? ରେଡ଼ି ତ? କୋଶ୍ଚିନ୍ ପଢ଼ିଛ ନା ପଢ଼ିନା?
ମୁଁ ପଢ଼ିନି ଆଗରୁ, ଏବେ ଟିକେ ଦେଖିଦେଉଛି ଖାଲି। ଜଷ୍ଟ 2 ମିନିଟ୍ ମୁଁ ଦେଖିଦେଉଛି।
ତ ଠିକ୍ ତ ଠିକ୍ ଅଛି, ମିଷ୍ଟରଙ୍କୁ ଟାଇମ୍ ଦେବା, ସେ କୋଶ୍ଚିନ୍ ଗୁଡ଼ା ଦେଖି ଦିଅନ୍ତୁ। ମୁଁ ତ ଅଲରେଡ଼ି ଦେଖି ସାରିଛି, ଖାଲି ମିଷ୍ଟର ଦେଖିବେ, କାରଣ ସେ ଫ୍ରି ନଥିଲେ ଅଫିସରୁ, ଏବେ ଜଷ୍ଟ ଟିକେ ପୂର୍ବରୁ ଆସିଲେ। ଆଉ ମୁଁ ତାଙ୍କୁ କହି କହିକି ବନେଇଲି, ଚାଲ ବନେଇଦେବା। ତାଙ୍କର ଇଚ୍ଛା ବି ନଥିଲା, ମୁଡ଼୍ ନାହିଁ ନା ତାଙ୍କର। ମୁଁ କହିଲି ନାଇଁ, ବନେଇଦେବା। ମୁଁ କହିଥିଲି 3 ଦିନରେ ଦେବା ବୋଲି, ଲେଟ୍ ହେଇଗଲାଣି ବି, ବନେଇଦେବା। ତ ଚାଲନ୍ତୁ, ତାଙ୍କୁ ଟାଇମ୍ ଦେବା, ସେ ପଢ଼ି ସାରନ୍ତୁ, ଦେନ୍ ଷ୍ଟାର୍ଟ କରିବା। ତ ମିଷ୍ଟରଙ୍କର ପଢ଼ା ସରିଗଲା? ସରିଗଲା, ଷ୍ଟାର୍ଟ କରିବା। ତୁମେ ଆଜି ଷ୍ଟାର୍ଟ କର।
ଯାହା ଖାଲି କୋଶ୍ଚେନ୍ ଅଛି, ଖାଲି ସେଗୁଡ଼ା ହିଁ ପିକ୍ କରିବା। ଏଇ ଭିଡ଼ିଓରେ ଆହୁରି ବି ଅଲଗା ଅଲଗା କମେଣ୍ଟ ଅଛି, କିନ୍ତୁ ଯେଉଁଗୁଡ଼ା କୋଶ୍ଚେନ୍ ଖାଲି ପଚରା ହେଇଛି, ତାକୁ ହିଁ କହିବା।
ମାନେ ଆମେ ଯେହେତୁ କହିଥିଲୁ ଆପଣ କେଉଁ କୋଶ୍ଚିନ୍ ପଚାରିବେ ପଚାରନ୍ତୁ, ତ ଯେଉଁମାନେ କୋଶ୍ଚିନ୍ ମାର୍କ ଭଳିଆ କୋଶ୍ଚିନ୍ ଗୁଡ଼ା ପଚାରୁଛନ୍ତି, ଆମେ ସେଇଗୁଡ଼ାକୁ ପିକ୍ କରୁଛୁ ଆଉ ତାର ଆନ୍ସର୍ ଦେଉଛୁ।
ଫାର୍ଷ୍ଟ କୋଶ୍ଚେନ୍ ଆସିଲା, ଅଂଶୁ କାହା ପୁଅ, ତମର ନା ତମ ନାନୀର? Please please reply.
କହୁନ।
ଅଂଶୁ ହେଉଛି ଆମ ପୁଅ ନୁହଁ, ସେ ହେଉଛି ଭାଇର ପୁଅ।
ନାନୀଙ୍କ ପୁଅ। ବହୁତ ଜଣ ଏଇଟା କନଫ୍ୟୁଜନରେ ରୁହନ୍ତି।
କନଫ୍ୟୁଜନରେ ପ୍ରାୟ ସମସ୍ତେ ଅଛନ୍ତି। ମାନେ ଆଗରୁ ବି କ୍ଲିୟର କରିଛୁ, ଏବେ ବି କ୍ଲିୟର କରୁଛୁ ଯେ ଅଂଶୁ ହେଉଛି ଭାଇର ପୁଅ, ନନା ନାନୀଙ୍କର ପୁଅ ଆଉ।
ନାନା ନାନୀଙ୍କର ପୁଅ। ଆଉ ଯେହେତୁ ସେ ଆମ ପାଖେ ବହୁତ ଟାଇମ୍ ରହିଯାଏ ନା।
ନନା ଭାଉଜଙ୍କ ପୁଅ।
ସମସ୍ତେ
ସେ ନାନୀ କହି କହି ତମେ ମୋ ବି ପାଟିରେ ନାନୀ ପଶିଯାଉଛି।
ନନା ଭାଉଜଙ୍କର ପୁଅ ନା ମୋର ନାନୀ।
ଇଏ ପଚାରିଥିଲେ କିଏ? ରୀତିକି ସ୍ୱାଇଁ।
ଋତିକ ସ୍ୱାଇଁ।
ହଁ, ତାପରେ ତାଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦିଦି ତମ ହେୟାର ଷ୍ଟ୍ରେଟନର ଆଉ କରିବ କି ନାହିଁ? ପ୍ଲିଜ୍ ପ୍ଲିଜ୍ ରିପ୍ଲାଏ। କେତେ ନେଇଥିଲା ହେୟାର ଷ୍ଟ୍ରେଟନିଂ?
ହେୟାର ଷ୍ଟ୍ରେଟନିଂ କେତେ ନେଇଥିଲା ମୋର ସେତେବେଳେ? 4.5 ନା କ'ଣ ନେଇଥିଲା ସେ, 4, 4.5, 4।
6 ଆଡ଼େ ନେଇଥିଲା।
ଏତେ ନେଇଥିଲା?
ହୁଁ। ହଁ, ତମର ପଛରେ ପ୍ରଡ଼କ୍ଟ ଆଣିଥିଲ ହେଉଛି 1500 ନା 2000 ଟଙ୍କାର।
ପ୍ରଡ଼କ୍ଟକୁ ଛାଡ଼ିକି 4।
ପ୍ରଡ଼କ୍ଟ ଛାଡ଼ିକି 4 ନେଇଥିଲା।
4, 4.5 ନେଇଥିଲା। ଆଉ ମୁଁ ପାଖାପାଖି ବର୍ଷେ ତଳେ କରିଥିଲି ନା। ବର୍ଷେ ତଳେ କରିଥିଲି।
ଏବେ ପୁଣି କୁଞ୍ଚ କୁଞ୍ଚ ହେଇଗଲାଣି, କରିବ ଆଉ?
ମୋର ଆଉ କରିବାକୁ ଟୋଟାଲ୍ ବି ଇଚ୍ଛା ନାହିଁ, କାରଣ ଚୁଟି ଝଡ଼ି ଯାଉଛି। ମୁଁ କେୟାର ନେଲା ପରେ ବି ଝଡ଼ି ଯାଉଛି। ଯେହେତୁ ଆମର ସେଇଟା କେରାଟିନ୍ ହୁଏ, ଚୁଟିରେ କେମିକାଲ ପ୍ରୟୋଗ ହୁଏ, ତ ସେଥିପାଇଁ ଝଡ଼ିବାର ଚାନ୍ସେସ୍ ଅଛି। କାହାର ଝଡ଼େ, କାହାର ଝଡ଼େନି। ମୁଁ କିନ୍ତୁ ସ୍ପା ଫା ଯାହା କଲେ ବି ଝଡ଼ିଯାଏ। ତ ମୁଁ ଭାବୁଛି ଏବେ ଆଉ କରିବିନି, କୁଞ୍ଚ ଚୁଟିଟା ଟିକେ କେୟାର ନେବି, ତାକୁ ଟିକେ ହେଲ୍ଦି କରିବି, ତାପରେ ଯଦି ଇଚ୍ଛା ହେଲା କରିବି, ନହେଲେ ନାହିଁ।
କରିବ ଆଉ।
ଆଉ ନହେଲେ ନାହିଁ, କିନ୍ତୁ 80% କରିବିନି।
ଏଇ ଜଣଙ୍କ ତିନିଟା ଚାରିଟା କ୍ୱେଶ୍ଚନ୍ ପଚାରିଛନ୍ତି, ସେ ଯେଉଁ ରିତିକ ସ୍ୱାଇଁ।
ରିତିକ ସ୍ୱାଇଁ।
ବେବି ପ୍ଲାନ୍ କେବେ କରୁଛ? ଆନ୍ସରକୁ ପଛରେ ଆସିବ।
ଆସିବା ପଛରେ।
ହଁ।
ବେବି ପ୍ଲାନ୍ଟା ପଛରେ।
ହଁ, ତାପରେ ତମ ନନା କେଉଁ ଜବ୍ କରନ୍ତି? ବାବୁନା ହେଉଛି ଫାଷ୍ଟ ଫ୍ଲିପକାର୍ଟରେ ଜବ୍ କରୁଥିଲା। ତାପରେ ଯେଉଁ କୋଭିଡ଼ ସିଚୁଏସନ୍ ଆସିଲା, ତାପରେ ଟିକେ ମାନେ ଟାଇମ୍ ଟେବୁଲ୍ ଟିକେ ଭଲ ରହିଲାନି। କୋଭିଡ଼ ସିଚୁଏସନ୍ ପରେ ବି, କୋଭିଡ଼ରେ ବି କାମ କରିଛି, ତାପରେ ଟିକେ ଟାଇମ୍ ଭଲ ରହିଲାନି। ତାପରେ ସେଠୁ ଆମର ଅଟୋ ଆସିଲା। ନୂଆ ଅଟୋ ଯେତେବେଳେ ଆସିଲା, CNG auto ଦେଖିଥିବେ ଆପଣ। ନୂଆ ଅଟୋ ଆସିଲା ପରେ ଡ୍ରାଇଭରକୁ ଫାଷ୍ଟ ଦେଲୁ। ଡ୍ରାଇଭର ଟିକେ ହେଉଛି ମାନେ ପଇସା ପତ୍ର ମାରିଲା।
ଗାଡ଼ି ବି ପୁରା ରାମ୍ପିଲା ପ୍ରବଳ।
ଗାଡ଼ି ବି ପୁରା ମାନେ ବହୁତ ଚଲେଇଲା, କିନ୍ତୁ କହିଲା ଭଡ଼ା ହେଲାନି, ଇଏ ହେଲାନି କହି ଠକିଲା 8 ଦିନ। ଯେତେବେଳେ 8 ଦିନ ଠକିଲା, ସେତେବେଳେ ହେଉଛି ଆମେ କ'ଣ କଲୁ, ତା ପାଖରୁ ଯାଇ ଗାଡ଼ି ନେଇ ଆସିଲୁ। ଆଉ ଭାଇ ହେଉଛି ଫ୍ଲିପକାର୍ଟ ପୂର୍ବରୁ ହେଉଛି ସେ ତାର ପ୍ରଫେସନାଲ୍ ଡ୍ରାଇଭର ଥିଲା। ସେ ତା ପୂର୍ବରୁ ଘରୁ ଲୁଚିକି ପଳେଇକି ଯାଇ ଗାଡ଼ି ଚଲାଉଥିଲା। ଆଉ ସେତେବେଳେ ଯେତେବେଳେ ଗାଡ଼ି ନେଇକି, ଅଟୋ ନେଇକି ପଳେଇ ଆସିଲୁ, ତାପରେ ସେଠୁ ବାବୁନା କହିଲା ମୁଁ ନିଜେ ଚଲେଇବି ବୋଲି। ତାପରେ ସେବେଠୁ ଏବେ ପାଖାପାଖି 8-9 ମାସ ହେଇଗଲାଣି, ସେ ଅଟୋ ହିଁ ଚଲାଉଛି, CNG auto ଆମର। କିନ୍ତୁ ଷ୍ଟାଣ୍ଡ ଫାଣ୍ଡରେ ଲାଗୁନି, ଅଳିଆ ନୁହେଁ। ଆମର ପୁରା ଓଲା ଉବରରେ ପୁରା ପ୍ରଫେସନାଲ୍ ଯେମିତି ଲାଗିବା କଥା ସେମିତି ଲାଗିଛି। ଓଲା ଉବରରେ କେବଳ ବୁକିଂ ବାଜିବ ଫୋନ୍ରେ, ଯାହା ବୁକିଂ ଆସିବ ଯିବ, ନା ଷ୍ଟାଣ୍ଡରେ ଠିଆ ହେବ ନା ମାନେ ଅଟୋ ବାଲା ଭଳିଆ ନୁହଁ। ଆମେ ହେଉଛୁ ପୁରା ଓଲା ଉବର ସର୍ଭିସ୍ ବାଲା।
ଅଫଲାଇନ୍ ନାହିଁ, ଓନ୍ଲି ଅନଲାଇନ୍।
ଓନ୍ଲି ଅନଲାଇନ୍, ପୁରା ସର୍ଭିସ୍ ଓରିଏଣ୍ଟେଡ଼ ଓଲା ଉବର ବାଲା। ତାପରେ ଆସିଲା, ଭାଇ କ'ଣ ଜବ୍ କରନ୍ତି? ମୁଁ କ'ଣ ଜବ୍ କରେ? ମୁଁ କ'ଣ ଜବ୍ କରେ କହିଥିଲ ଆଗରୁ ଥରେ ଭିଡ଼ିଓରେ।
କ'ଣ ଜବ୍ କରନ୍ତି ଭାଇ?
ମୁଁ କହିଦେଇଥିଲି ବ୍ଲଗ୍ ଭିତରେ, ବୋଧହୁଏ ସେଇଟା ସମସ୍ତେ ମାର୍କ କରିନାହାନ୍ତି, ଯେହେତୁ ଏଇଟା
ମୁଁ ବି ଆଗରୁ ଥରେ ବି କହିଥିଲି ଯେ ମୁଁ ଫାଇନାନ୍ସିଆଲ କମ୍ପାନୀରେ ସର୍ଭିସ୍ କରୁଛି ବୋଲି। ଏବେ ହେଉଛି ପୁରାପୁରି କ୍ଲିଅରଲି କହିଦେଉଛି, ଯଦି ଆପଣଙ୍କର ଦରକାର ହେବ ବି ଫୋନ୍ ନମ୍ବରଟା ପକେଇଦେବ, ହେଲା, ଯିଏ ଫୋନ୍ କରିବେ।
ଆପଣଙ୍କର ଯାହାର ଦରକାର ହେବ, କ'ଣ ଟିକେ ବୁଝେଇ ଦଉନ, ମାନେ କ'ଣ କର, କୋଉ ରିଲେଟେଡ୍ ଟିକେ ବୁଝେଇ ଦିଅ।
ମୁଁ ହେଉଛି ଇନ୍ସୁରାନ୍ସ କମ୍ପାନୀରେ ଜବ୍ କରୁଛି। କମ୍ପାନୀ ନାଁ ହେଉଛି ଟାଟା AIA। Tata କମ୍ପାନୀରେ, ଟାଟାର ଇନ୍ସୁରାନ୍ସ କମ୍ପାନୀରେ ମୁଁ ଜବ୍ କରୁଛି। ଯେମିତି LIC ଗୋଟେ ଇନ୍ସୁରାନ୍ସ କମ୍ପାନୀ, ସେମିତି ଟାଟା AIA ଗୋଟେ ହେଉଛି ଇନ୍ସୁରାନ୍ସ କମ୍ପାନୀ। ଯେମିତି ଅଛି HDFCର ବି ଗୋଟେ ଇନ୍ସୁରାନ୍ସ କମ୍ପାନୀ ଅଛି, ରିଲାଏନ୍ସର ବି ଗୋଟେ ଇନ୍ସୁରାନ୍ସ କମ୍ପାନୀ ଅଛି। ମାନେ ଏମାନେ ହେଉଛନ୍ତି ମାନେ ବ୍ୟାଙ୍କର ତାଙ୍କର ଟାଇଅପ୍ସ ଥାଏ, ବ୍ୟାଙ୍କରୁ କଷ୍ଟମର ଆଣିକି ନିଜର ହେଉଛି ଇନ୍ସୁରାନ୍ସ କରାନ୍ତି। ସେମିତି ଆମର ଟାଟାର ହେଉଛି ଟାଟା କଷ୍ଟମରଙ୍କର ଇନ୍ସୁରାନ୍ସ କରେ। ମୁଁ ସେଇ ଇନ୍ସୁରାନ୍ସ କମ୍ପାନୀରେ RM ଅଛି, ରିଲେସନସିପ୍ ମ୍ୟାନେଜର ଅଛି।
ଆପଣଙ୍କର ଯଦି ଇନ୍ସୁରାନ୍ସ ଦରକାର,
ହଁ, ଇନ୍ସୁରାନ୍ସ ଯାହାର ଦରକାର ହେବ, ସେ ମୋତେ ଡାଇରେକ୍ଟ ହେଉଛି କମେଣ୍ଟ କରିବ, ତୁମ ନମ୍ବର କମେଣ୍ଟ କରିବ, ମୁଁ ଯାଇକି ପହଞ୍ଚିବି ଆଉ।
ଡାଇରେକ୍ଟ ଆପଣଙ୍କ ଘରେ।
ହଁ, ଆମେ ସବୁ ମାନେ ଟାଟା ଏମ୍ପ୍ଲୟି, ଏଜେଣ୍ଟ ଫେଜେଣ୍ଟ ନୁହଁ। ଡାଇରେକ୍ଟ ହେଉଛି ଆମେ ପ୍ରଫେସନାଲ ୱେରେ ଯାହା ଦରକାର ହଁ, ଡାଇରେକ୍ଟ ଆମେ ଟାଟା ଏମ୍ପ୍ଲୟି, ପେରୋଲ୍ ବେସିସ୍ରେ ଅଛୁ।
ଡାଇରେକ୍ଟ ଚ୍ୟାନେଲ ମାନେ ଅଛନ୍ତି।
ଯାହାକୁ ଯାହା ଇନ୍ସୁରାନ୍ସ ଦରକାର, ଲୋକର ମାନେ ତାର ନିଡ଼୍କୁ ନେଇକି ଆଉ ତାର କାପାସିଟିକୁ ନେଇକି ଆମେ ହେଉଛି ମାନେ ଇନ୍ସୁରାନ୍ସ ପ୍ଲାନ୍ ରେଫର୍ କରୁ ଆଉ କମ୍ପାନୀରେ ତାକୁ ଆଣିକି ପ୍ରୋସେସ୍ କରୁ।
ନା, ଆପଣ ଆପଣଙ୍କ ଅନୁସାରେ ହିଁ କରିପାରିବେ ଇନ୍ସୁରାନ୍ସଟା। କମ୍ରେ, ବହୁତ କମ୍ରେ ବି କରିପାରିବେ, ଅଧିକ ଚାହିଁଲେ ବି କରିପାରିବେ।
କେବଳ ମୁଁ ଅଛି କେବଳ ଲାଇଫ୍ ଇନ୍ସୁରାନ୍ସରେ। ଟାଟାର ଜେନେରାଲ ଇନ୍ସୁରାନ୍ସ ଅଛି, ହେଲ୍ଥ ଇନ୍ସୁରାନ୍ସ ଅଛି। ହେଲ୍ଥ ଇନ୍ସୁରାନ୍ସ ଯେମିତି ଜାଣିଥିବେ ଲୋକମାନେ, ଆମେ ହେଲ୍ଥ ଇନ୍ସୁରାନ୍ସ କରିବା, ଆମେ ହସ୍ପିଟାଲାଇଜ୍ ହେଲେ ସେଇଟା ହେଉଛି କଭରେଜ୍ ମିଳିବ ଆମକୁ। କିନ୍ତୁ ମୁଁ ଅଛି କେବଳ ଲାଇଫ୍ ଇନ୍ସୁରାନ୍ସ ସେକ୍ସନରେ। ଲାଇଫ୍ ଇନ୍ସୁରାନ୍ସ ଆଉ ହେଉଛି ଇନଭେଷ୍ଟମେଣ୍ଟ। ଯେମିତି ମାର୍କେଟରେ ଲୋକମାନେ ଇନଭେଷ୍ଟ କରୁଛନ୍ତି SIP funds, mutual ଫଣ୍ଡରେ ଅଛି, ସେଗୁଡ଼ା ବି ଆମର ଏଇ ଟାଟା AIରେ ହେଉଛି। ଆଉ ମେନଲି ହେଉଛି ଇନ୍ସୁରାନ୍ସ ହେଉଛି ଆଉ ଇନଭେଷ୍ଟମେଣ୍ଟ ହେଉଛି। ଯଦି କାହାର SIP, mutual ଫଣ୍ଡରେ ଇନଭେଷ୍ଟ କରିବାକୁ ଥିବ ବି ମୋତେ କହିବେ ବି, ମୁଁ ପୁରା ଠିକ୍ ଜାଗା ଫଣ୍ଡରେ ଲଗେଇବି ଯେଉଁ ଫଣ୍ଡରେ ଗ୍ରୋଥ୍ ଅଛି।
ମ୍ୟୁଚୁଆଲ୍ ଫଣ୍ଡସରେ ବଢ଼ିଆ ଲାଭ। ମୋ ପାଖରେ ପଇସା ଥିଲେ ମୁଁ ଲଗେଇଥାନ୍ତି।
ମୁଁ ନିଜେ ବି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି, ଯେହେତୁ ମୁଁ ଜାଣିଛି ସେ ବିଷୟରେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ହାଇ ରିଟର୍ଣ୍ଣ ପାଇଁ, ଟାଟା ଦେଉଛି 16% ନେଇକି 13% ରିଟର୍ଣ୍ଣ, 30% ପର୍ଯ୍ୟନ୍ତ। ଯିଏ କରିବେ ଡାଇରେକ୍ଟ ମାନେ କଣ୍ଟାକ୍ଟ କରିବେ ମୋତେ, ହେଲା।
ନିହାତି କଣ୍ଟାକ୍ଟ
ବହୁତ ଥର ପଚାରିଲେଣି କ'ଣ କରୁଛନ୍ତି, କ'ଣ କରୁଛନ୍ତି। ମୁଁ କହିଦେଲି ଏକାଥରେ। ମୁଁ ଭିଜିଟିଂ କାର୍ଡ଼ଟା ବି ଏଥର ଭିଡ଼ିଓରେ ଦେଖେଇଦେବ, ହେଲା।
ଆପଣ ଡାଇରେକ୍ଟ କଲ୍ କରିକି ତାଙ୍କ ସହିତ କଥା ହେଲେ ସେ ଆପଣଙ୍କ ଘରେ ଯାଇ ପହଞ୍ଚିଯିବେ, ସବୁ ଡିଟେଲ୍ସ ବୁଝେଇଦେବେ।
ଆପଣ ବ୍ରାଞ୍ଚକୁ ପଳେଇ ଆସିବେ, ନହେଲେ ମୁଁ ଯାଇକି ଅଫିସରେ, ନା ମୁଁ ଯାଇକି ଆପଣଙ୍କ ଘରେ ପହଞ୍ଚିଯିବି ଆଡ୍ରେସରେ ଆଉ।
ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ। ଯେହେତୁ କଷ୍ଟମର ଓରିଏଣ୍ଟେଡ୍ ତମେ ନା, କଷ୍ଟମର ପାଇଁ ସବୁ କିଛି କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍।
ସାର୍ଙ୍କର କେତେ ଭାଇ, କେତେ ଭଉଣୀ?
ସାର୍ କୁହନ୍ତୁ।
ଭାଇ ତ ଦେଖୁଛ ଗୋଟେ, ଆଉ ଭଉଣୀ ଗୋଟେ ଅଛି, ସେ ବାହା ହେଇଯାଇଛି ଆଉ।
ତେଜସ୍ୱିନୀ ପାଢ଼ୀ।
ଆରେ, ୟାଙ୍କ ନାଁ ଆମେ କହିନଥିଲେ। ରଘୁନାଥ ସିଂ ବାବୁ ଇଏ ପଚାରିଥିଲେ ଯେଉଁ ସାର୍ଙ୍କର କେତେ ପୂଜା ଦାସ ପଚାରିଥିଲେ ଭାଇ କ'ଣ କରନ୍ତି।
ସେ ଡେଲି ଭିଉର୍ସ।
ଆଉ ହେଉଛି ରଶ୍ମିତା ପଣ୍ଡା ପଚାରିଥିଲେ ତମ ନନା କୋଉ ଜବ୍ କରନ୍ତି, ହେଲା।
ନା ପଡ଼ିନଥିଲୁ ତ କହିଦେଲୁ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ତା ସେଇଟା ପଚାରିଛନ୍ତି ତେଜସ୍ୱିନୀ ପାଢ଼ୀ। ଆଉ ସେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି।
ଏକ, ଦୁଇ, ତିନି, ଚାରି, ପାଞ୍ଚଟା କ୍ୱେଶ୍ଚିନ୍। ଫାଷ୍ଟ ହେଉଛି ଦିଦି, ଭାଇ କ'ଣ କରନ୍ତି? କହିସାରିଲିଣି।
ଆନ୍ସର ଆମେ ଅଲରେଡ଼ି ଦେଇସାରିଲୁଣୁ। ଆଉ ବହୁତ
ଆନ୍ସର ପୁରା କ୍ଲାରିଫାଇ କରିସାରିଲିଣି।
ବହୁତ ଖୁସି ଲାଗିଲା କି ସେ ଏତେ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି, ସେ ଭଲସେ ଦେଖୁଛନ୍ତି।
ତ ତମେ ଆଉ ନାନୀ କେମିତି ମିଶିଲ?
ସେଇଟା ତାପରେ ନେକ୍ସଟ କ୍ୱେଶ୍ଚିନ୍।
ତାପରେ ନନା କ'ଣ କରୁଥିଲେ, ସେଟା ବି କହିସାରିଛୁ। ତମ ଫ୍ୟାମିଲି ମେମ୍ବର ବିଷୟରେ କିଛି କୁହ। ଆଉ ତମ ଫ୍ୟୁଚରରେ ଜବ୍ କରିବ କି? ତମ ଫ୍ୟୁଚରରେ ଜବ୍ କରିବ କି?
ମୁଁ ତ ଜବ୍ କରୁଛି।
ତମେ ଇଏ ହେଉଛି ୟୁଟ୍ୟୁବର ଏମ୍ପ୍ଲୟି।
ୟୁଟ୍ୟୁବର ଏମ୍ପ୍ଲୟି। ଏଇଟା ବି ଜବ୍ଠୁ କିଛି କମ୍ ନୁହେଁ।
କରିବ ଜବ୍?
କରୁଛୁ।
ତମେ ମୋଠୁ ଅଧିକ ପାଠ ପଢ଼ିଛ ବା।
କିଏ କହିଲା?
ଆଁ?
କିଏ କହିଲା?
ତମ ସାର୍ଟିଫିକେଟ୍ କହୁଛି।
କହୁ ପଢ଼ିଲେ କଣ?
ପ୍ରକୃତରେ ଇଏ ମୋଠୁ ଅଧିକ ପାଠ ପଢ଼ିଛି, ହଁ କି ନାଇଁ?
କହିଲେ କଣ ହେଲା? ହେଲେ ତମେ ତ
ମୁଁ ହେଉଛି ନର୍ମାଲ ଗ୍ରାଜୁଏଟ୍, ବିକମ୍ ଗ୍ରାଜୁଏଟ୍। ସେ ହେଉଛି ଆର୍ଟ୍ସରେ ହେଉଛି ଗ୍ରାଜୁଏଟ୍। ତାପରେ ସେ ପୁଣି ପିଜି କରିଛି, ନାଇଁ କି? ପିଜି କରିଛ ନା କେଉଁଥିରେ, କେଉଁ ସବଜେକ୍ଟ?
ଏଜୁକେସନ୍।
ଏଜୁକେସନ୍ ଅନର୍ସରେ ସେ ପିଜି, ମାନେ ଟିଚରସିପ୍ ପାଇଁ ଯେଉଁଟା କରନ୍ତି, କିନ୍ତୁ ଲେକ୍ଚରସିପ୍ ପାଇଁ, ଟିଚରସିପ୍ ପାଇଁ।
ଲେକ୍ଚରସିପ୍ ପାଇଁ।
କିନ୍ତୁ ସେ ମାନେ ୟୁଟ୍ୟୁବରେ ବର୍ତ୍ତମାନ ଫୁଲ୍ ଟାଇମ୍ ଦେଉଛି ଆଉ ୟୁଟ୍ୟୁବରେ ଜବ୍ କରୁଛି, ୟୁଟ୍ୟୁବ୍ ଏମ୍ପ୍ଲୟି ଆଉ।
ୟୁଟ୍ୟୁବ୍ ଏମ୍ପ୍ଲୟି। ଆଉ ନାନୀ ମୁଁ କେମିତି ମିଶିଲୁ ବା ଗୋଟେ ଅଛି। ନାନୀ ମୁଁ କେମିତି ମିଶିଲୁ, ତମେ କହୁନ।
ଗୋଟେ ଘରେ ରହିଲେ, ଯେମିତି ମାନେ କୁହାଯାଏ, ଗୋଟେ ଘରେ ରହିଲେ ସାପ ନେଉଳ ବି ବନ୍ଧୁତ୍ୱ ହେଇଯିବ, ସେମିତି ଆଉ ଗୋଟେ ଘରେ ରହି ରହି ଆମର ମାନେ ଇଏ ମିଶିଗଲେ ଆଉ, ନା କ'ଣ?
ମାନେ ମୁଁ ବୁଝିପାରିଲିନି।
ଗୋଟେ ଘରେ ରହିଲେ ମିଶିବନି? ସେ ପଚାରୁଛନ୍ତି, ନାନୀର ତମର କେମିତି ମିଶିଲ?
ମିଶିଲ।
ହେଲା, ତମେ ଆଉ ନାନୀ କେମିତି ମିଶିଲ?
ମାନେ ତାଙ୍କ କହିବା କଥା ଅଛି, ମାନେ ତମେ କେମିତି କ'ଣ ଭେଟ ହେଲ?
ଭେଟ ହେଲ କ'ଣ? ତମେ ଏ ଘରେ ଥିଲ, ସେ ସେ ଘରକୁ ଆସିଲେ, କି ସେ ଘରେ ଥିଲେ, ତମେ ଏ ଘରକୁ ଆସିଲ, ଭେଟ ହେଇଯିବନି କି? ସେଇଠି ତ ମିଶିଯିବ ଆଉ କଣ। ତାପରେ ସେ ପଚରା ପଚରି ବସିବ ଗୋଟେ ଜାଗାରେ, ତମ ନାଁ କ'ଣ ଆଉ ତମ ଘର କୋଉଠି, ବାପ ଘର କୋଉଠି, ଏମିତି କଥା ହେଇକି ମିଶିଥିବ। ଆଉ ସେ କ'ଣ ମନେ ଅଛି?
ପ୍ରକୃତ କଥା ହଉଛି ସେଇଆ। ଫାଷ୍ଟ କିନ୍ତୁ ନାନୀ ଯେତେବେଳେ ଆସିଥିଲା, ଆମେ କେହି କାହାକୁ ଚିହ୍ନି ନଥିଲୁ। କଥାବାର୍ତ୍ତା ହେଲୁ, ମିଶିଗଲୁ। ଜ୍ୟୋତ୍ସ୍ନା ରାଣୀ ବାରିକ ପଚାରୁଛନ୍ତି, ଦିଦି ଭାଇ କି ଜବ୍ କରନ୍ତି? ସେ ତ ଅଲରେଡ଼ି କହିସାରିଲେଣି।
କହିସାରିଲେଣି ଅଲରେଡ଼ି।
ଆଉ
ଆପଣଙ୍କ ଏଜ୍ କେତେ? ସାଇ ସାଇ, ଆପଣଙ୍କ ଏଜ୍ କେତେ? ଏଜ୍ ହେଉଛି କାହାର, ମାନେ ତମର ନା ମୋର?
ମୋର। ଦିଦି, ତମର ଏଜ୍ କେତେ?
ଓହୋ, ଏଜ୍ କହିଦିଅ।
ମୋତେ ହେଉଛି 27 ବର୍ଷ।
ମୋତେ ହେଉଛି 28 ବର୍ଷ।
ସେ ମୋଠୁ ଗୋଟେ ବର୍ଷ ବଡ଼। ମୋର ହେଉଛି 1996।
ମୋର ହେଉଛି 1995।
ମୋର ହେଉଛି 8 ମେ 1996।
ମୋର ହେଉଛି ମୋର ହେଉଛି 27 May 1995। ମାନେ କହିବାକୁ ଗଲେ 300 କେତେ ଦିନର, ମାନେ ବର୍ଷେ ବି ନୁହଁ ଆଉ।
ବର୍ଷେ ବି ନୁହଁ, ମାନେ ମେ ମାସରେ ଆମେ 2 ଜଣ ସେମ୍ ଏଜ୍ର ହେଇଯାଉଛୁ।
ମାନେ ବର୍ଷେ ଯେଉଁଟା କୁହାଯାଏ 365, ମାନେ ଏମିତି ଦେଖିବାକୁ ଗଲେ ବର୍ଷେ ନୁହଁ, ମାନେ କହିବା କଥା ନୁହଁ ବର୍ଷେ, କିନ୍ତୁ 365 ଦିନ ନୁହଁ ହେଲା, ମାନେ 300 କେତେ ଦିନ?
ମାନେ 8ରୁ 27 ଯେତିକି ଦିନ ଗ୍ୟାପ୍ଟା ରହୁଛି, ସେତିକି
20 20 ଦିନ କାଟିଦିଅ, 340 ଦିନ ଆଉ।
ହଁ, ସେତିକି ଦିନ।
ବର୍ଷେ ପାଖାପାଖି ଆଉ।
ଗୋଟେ ମାସରେ ଆମେ ପ୍ରାୟତଃ ସେମ୍ ଏଜ୍ର ହେଇଯାଉଛନ୍ତି। ତାପରେ ପୁଣି ତମେ ବଡ଼ ହେଇଯାଉଛ ସେତିକି ଦିନରେ ନା।
ତ ତାପରେ ଲେଖିଲେ କି ସାଇ, ତମର ପୁରୁଣା ଶାଢ଼ୀ ଆଉ ଡ୍ରେସ୍ ଦାନ କରିବ କି?
ସେଇ ସାଇ ସାଇ ହିଁ ପଚାରୁଛନ୍ତି ପୁଣି।
ମାନେ ଦାନ କରିବ ଯେ କାହାକୁ ଦାନ କରିବ?
ମୁଁ ତ ଏମିତିରେ ମୋର ବହୁତ ସାରା ଡ୍ରେସ୍, ଶାଢ଼ୀ ସବୁ ଦାନ କରି ସାରିଲିଣି ଅଲରେଡ଼ି। ମୁଁ ଦେଇ ଦେଇଛି। ଦାନ ତ ମୁଁ କହିବିନି ତାକୁ, ମାନେ ଏମିତି ଦେଇ ଦେଇଛି।
ଏଇ ଯୋଉ ଝାଡ଼ୁ ଫାଡ଼ୁ ମାରନ୍ତି, ଗୋଟେ କିଏ ଗୋଟେ ମାଉସୀ ଆସିଥିଲା, ସେଇଠି ଥିଲାବେଳେ ଝାଡ଼ୁ ଫାଡ଼ୁ ମାରୁଥିଲା। ଏ ସବୁବେଳେ ସିନୁ ତାକୁ ଦେଇଦିଏ ଶାଢ଼ୀ, ଡ୍ରେସ୍। ଆଉ କେତେଟା ଅଛି ଡ୍ରେସ୍, ମୁଁ ମନା କରେ, ନାଇଁ ଦିଅନି, ଦେଲେ ଲୋକ ଖରାପ ଭାବିବେ। ଗୁଡ଼ାଏ ଲୋକଙ୍କୁ ମାନେ ତମେ ୟୁଜ୍ ଡ୍ରେସ୍ ନେଇକି ଦବ, ମାନେ ସବୁ ଲୋକ ଆକ୍ସେପ୍ଟ କରିବେନି। ମାନେ ହେଇଥିବ ସେ ଗରିବ ଲୋକ ହେଇଥିବ, ମାନେ ତା ପାଖରେ ପଇସା ନଥିବ, କିନ୍ତୁ ସେ ଆକ୍ସେପ୍ଟ କରିବନି। ସେଥିପାଇଁ ମାନେ ମୁଁ ଲୋକ ଦେଖିକି କୁହେ ଯେ ଲୋକ ଦେଖିକି ଦବ ଯାହାକୁ ଦେବା କଥା।
ମୁଁ କିନ୍ତୁ ସେ ମାଉସୀଙ୍କୁ ମାନେ ବହୁତ ଥର ଟ୍ରାଏ କରି କରି କଥା ହେଇ ବୋଲି କଥା ହେଇ ଥରେ ପଚାରିଲି କି ମାଉସୀ, ମୋର କିଛି ଡ୍ରେସ୍ ଶାଢ଼ୀ ଅଛି, ନବ କି? ସେ ହଁ କହିଲାରୁ ମୁଁ ଦେଲି। କିନ୍ତୁ ହଠାତ୍ ଯାଇ କାହାକୁ ଦେଇଦେଲେ ବି ସେମାନେ କାଳେ ଖରାପ ଭାବିବେ, ଆମେ ସେଥିପାଇଁ ଦଉନୁ। ବହୁତ ସାରା ଅଛି।
ବହୁତ ଲୋକ ଅଛି ମାଇଣ୍ଡ କରିବେ, ଖରାପ ଭାବିବେ ସେ କଥାଟାକୁ ନେଇକି।
ବହୁତ ସାରା ଅଛି, କିନ୍ତୁ ମୋ ଯାହା ବି ପୁରୁଣା ଅଛି, ଯଦି କିଏ ଚାହିଁବ ନେବା ପାଇଁ, ମୁଁ ଦେଇଦେବି।
ଯଦି କିଏ ସେମିତି ଗରିବ ଲୋକ କି ମାନେ ନିଡ଼ି ଲୋକ ଅଛି, ଯିଏକି ତା ଯାହାର ଦରକାର ହେଉଛି, ଯଦି ଅଛି ଆପଣଙ୍କ ନଜରରେ, ସେମିତି କୁହନ୍ତୁ, ବହୁତ କପଡ଼ା ଅଛି, ଦେଇଦେବା।
ଦେଇଦେବା।
ମୋର ବି ଗୁଡ଼ାଏ କପଡ଼ା ଅଛି, ମୁଁ ପକେଇକି ରଖିଛି।
ଏବେ ହଁ, ଆଙ୍କର ବି।
ମାନେ ମୋତେ ସିନୁ ବହୁତ ଥର କହିଲାଣି ଦେଇଦେବା। ମୁଁ କହିଲି କାହାକୁ ଦେବ? ଯାହାକୁ ଦେବ ସିଏ ଖରାପ ଭାବିବ।
ନା, ଆଙ୍କର ବଢ଼ିଆ ବଢ଼ିଆ ସାର୍ଟ ଗୁଡ଼ା, ଗଞ୍ଜି ଆଉ ଯୋଉ ଗୋଟେ ଜ୍ୟାକେଟଟା ଅଛି, ମାନେ ଶୀତ ଦିନ ପାଇଁ ଆଣିଥିଲେ, ନୂଆ ଜ୍ୟାକେଟଟା ଆଣିଲେ ବୋଲି ସେଇଟାକୁ ପିନ୍ଧୁନାହାନ୍ତି।
ସେ ଜ୍ୟାକେଟଟା ଶୀତ ଦିନ ଗୋଟେ କାହାକୁ ଗରିବ ଲୋକ ଦେଇଦେବି, ସେଇଟା ପୁରା ଭଲ ଅଛି।
ବହୁତ ଭଲ ଅଛି।
ସଫା କରିଦେବ ଗୋଟେ ହେଲା।
ସଫା କରିଦେଇଛି।
ଶୀତ ଦିନ ଗୋଟେ କାହାକୁ, ମାନେ ଏମିତି ନୁହଁ ଯେ ମୁଁ ଯାଇକି କାହାକୁ ଦେଇଦେବି। ମୁଁ ରାତିରେ ଯିବି, ବ୍ୟାଗରେ ଧରିଥିବି, ପୁରା ଦେଖିବି ସେମିତି ଗୋଟେ ଲୋକ କିଏ ମାନେ ଥରୁଛି, ତା ପାଖରେ ଶୀତ ମାନେ ହେଉଛି କିଛି ନାହିଁ, ସେ ଲୋକକୁ ହିଁ ଦେବି, ପଳେଇ ଆସିବି ଆଉ।
ତାକୁ ନିହାତି ଦରକାର।
ହେଲା।
ଦେନ୍ ଲାଷ୍ଟ ଯୋଉ କ୍ୱେଶ୍ଚନଟା ପିକ୍ କରିବାକୁ ଅଛି, ସେ ଗୋଟେଟା ପିକ୍ କରିଦିଅ।
ଲାଷ୍ଟକୁ କୋଉଟା?
Baby planning.
Baby planning କେବେ କରୁଛ?
ଏଇଠି ପଳେଇଲା ତଳେ।
କିଏ ପଚାରିଥିଲେ ସିଏ? ସେ ଋତିକ ସ୍ୱାଇଁ।
ଋତିକ ସ୍ୱାଇଁ।
ବେବି ପ୍ଲାନ୍ କେବେ କରୁଛ? କ'ଣ ଆନ୍ସର୍? ବେବି ପ୍ଲାନ୍
ତମେ କହିବ ନା, ମୁଁ ସବୁବେଳେ ଆନ୍ସର ଦଉଛି, ତମେ ଦିନ ଦିଅ।
କରୁଛୁ ମାନେ ନିୟର ଆବାଉଟ୍ରେ ମାନେ ପ୍ଲାନ୍ କରିବାର ଅଛି, ଚାଲିଛି, ଇମ୍ପ୍ଲିମେଣ୍ଟେସନ୍ ହେଇନି, ଖାଲି ପ୍ଲାନିଂରେ ଅଛି, ହେଲେ କୁହାଯିବ ଆଉ। ଅଛି ତା ଗୋଟେ
ଟେକ୍ନିକାଲି ବୁଝାଉଛନ୍ତି।
ତା ପାଇଁ ବି ଗୋଟେ ମାନେ ଅଛି, ଲମ୍ବା ଚଉଡ଼ା ଷ୍ଟୋରି ଅଛି। ସେ ହେଇନି, ହେଲେ କୁହାଯିବ ଆଉ, ହେଲା ପରେ କୁହାଯିବ।
ଆପଣମାନେ ତ ଜାଣିଛନ୍ତି ମୋର ଯୋଉ ଟ୍ରିଟମେଣ୍ଟ ବି ଚାଲିଛି, ମୁଁ ଆପଣଙ୍କୁ କହିଥିଲି।
ହଁ, ଟିକେ ଟ୍ରିଟମେଣ୍ଟ ବି ଚାଲିଛି ଆଉ।
ଚାଲିଛି, ଯେବେ ହେଉଛି ହଉ, ବିନ୍ଦାସ ନା। ଆମେ ସେମିତି ଏବେ କି ଭାବିବୁନି ଆଉ ସେ କଥା। ଯେବେ ହେଉଛି ହଉ, ଆପଣମାନେ ନିହାତି ଖବରଟା ପାଇବେ। ଆଉ କ'ଣ କହିବ?
ଆଉ କୋଶ୍ଚିନ୍ ନାହିଁ। ମୁଁ ଭାବୁଥିଲି ବୋଧେ 20-25ଟା କୋଶ୍ଚିନ୍ ଆସିବ। କାହିଁ କୋଶ୍ଚିନ୍?
ବହୁତ କମ୍ କ୍ୱେଶ୍ଚିନ୍ ପଚାରୁଛନ୍ତି।
10ଟା ଖଣ୍ଡେ କୋଶ୍ଚିନ୍ ଆସିଛି।
ଯେତିକି ବି ଆସିଛି, ଆମେ ତାର ଆନ୍ସର୍ ଦେଇଦେଉଛୁ। ବାସ୍, ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର୍ ତ ଆପଣମାନେ ପାଇଯାଇଥିବେ ନିହାତି। ଆଉ
କୋଉ କୋଉ କୋଶ୍ଚିନ୍ର ଆନ୍ସର୍ ପାଇଁ ମାନେ ତମେ ସମସ୍ତେ ଅପେକ୍ଷା କରିଥିଲ, କୋଉ ଆନ୍ସର୍ଟା ପାଇଁ ଅପେକ୍ଷା କରିଥିଲ, ସେଇଟା ଟିକେ ମେନସନ୍ କରିଦେବ।
ସବୁଠୁ ବେଶୀ କୋଉ ଆନ୍ସର୍ଟା ଅପେକ୍ଷା କରିଥିଲେ, ଯେତିକିଟା ବି କ୍ୱେଶ୍ଚିନ୍ ଆସିଥିଲା ସେଇଗୁଡ଼ାକ ଭିତରୁ। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି? ଖାଇ ପିଇ ଶୋଇପଡ଼ିବା, ରାତି ହେଲାଣି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Love you all.
Tata, bye bye.
Tata, bye bye.